ପ୍ରଶ୍ନ, ଜେମୋଟ୍ରି ଶବ୍ଦଟି କେଉଁ ଭାଷାରୁ ଆସିଛି? ଉତ୍ତର, ଗ୍ରୀକ୍ ଭାଷାରୁ। ପ୍ରଶ୍ନ, ପାଇ ରେଡ଼ିଆନ୍ କେତେ ଡିଗ୍ରୀ? ଉତ୍ତର, 180 ଡିଗ୍ରୀ। ପ୍ରଶ୍ନ, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଉତ୍ତର, ଗୋଟିଏ। ପ୍ରଶ୍ନ, ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ କ'ଣ କୁହାଯାଏ? ଉତ୍ତର, ଉକ୍ତ ବିନ୍ଦୁର ସ୍ଥାନାଙ୍କ। ପ୍ରଶ୍ନ, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଉତ୍ତର, ଅସଂଖ୍ୟ। ପ୍ରଶ୍ନ, ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗକୁ କ'ଣ କୁହାଯାଏ? ଉତ୍ତର, କୋଣ। ପ୍ରଶ୍ନ, ଗୋଟିଏ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଥାଏ? ଉତ୍ତର, ଗୋଟିଏ। ପ୍ରଶ୍ନ, ଦୁଇଟି କୋଣର ପରିମାଣର ସମଷ୍ଟି 180 ହେଲେ ସେମାନଙ୍କୁ କି କୋଣ କୁହାଯାଏ? ଉତ୍ତର, ପରସ୍ପର ପରିପୂରକ। ପ୍ରଶ୍ନ, ବିଦ୍ୟାଳୟରେ ପଢ଼ାଯାଉଥିବା ଜ୍ୟାମିତିକୁ କ'ଣ କୁହାଯାଏ? ୟୁକ୍ଲିଡୀୟ ଜ୍ୟାମିତି ବା ସମତଳ ଜ୍ୟାମିତି। ପ୍ରଶ୍ନ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ'ଣ ହେବ? ଉତ୍ତର, ବୃହତ୍ତର। ପ୍ରଶ୍ନ, ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ? ଉତ୍ତର, 360 ଡିଗ୍ରୀ। ପ୍ରଶ୍ନ, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ କେତେ? ଉତ୍ତର, 120 ଡିଗ୍ରୀ। ପ୍ରଶ୍ନ, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଏକ କି ପ୍ରକାର ଚିତ୍ର? ଉତ୍ତର, ସାମନ୍ତରିକ ଚିତ୍ର। ପ୍ରଶ୍ନ, ଯେଉଁ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ତାହାକୁ କ'ଣ କୁହାଯାଏ? ଉତ୍ତର, ରମ୍ବସ୍। ପ୍ରଶ୍ନ, କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ? ଉତ୍ତର, ବର୍ଗଚିତ୍ର। ପ୍ରଶ୍ନ, ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ କ'ଣ କୁହାଯାଏ? ଉତ୍ତର, ବୃତ୍ତ। ପ୍ରଶ୍ନ, ଦୁଇଟି ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ କ'ଣ କୁହାଯାଏ? ଉତ୍ତର, ଜ୍ୟା। ପ୍ରଶ୍ନ, ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କୁହାଯାଏ? ଉତ୍ତର, ବ୍ୟାସ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।